ସଂସ୍କୃତ ଅଧ୍ୟାପିକା ବିୟୋଗରେ ଶୋକସଭା। ଢେଙ୍କାନାଳ ଜିଲ୍ଲା ଇନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ଇନ୍ଦୋଳ ମହାବିଦ୍ୟାଳୟ ପରିସର ମଧ୍ୟରେ 6 ତାରିଖ ଦିନ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। 1994 ମସିହାରେ ସଂସ୍କୃତ ବିଭାଗରେ ଯୋଗ ଦେଇଥିବା ସଂସ୍କୃତ ବିଭାଗର ମୁଖ୍ୟା ମମତା ପାଳ, ବୟସ 53 ବର୍ଷ, ଦୀର୍ଘ 2 ବର୍ଷରୁ ଅଧିକ ସମୟ କର୍କଟ ରୋଗରେ ପୀଡ଼ିତ ହୋଇ 5 ତାରିଖ ଦିନ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତା ମମତା ପାଳଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଏହି ଶୋକସଭାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସାହୁଙ୍କ ସମେତ ଇତିହାସ ବିଭାଗ ମୁଖ୍ୟ ବିମଳ ପ୍ରଧାନ, ପଦାର୍ଥ ବିଜ୍ଞାନ ମୁଖ୍ୟ ଜୟନ୍ତ ନାରାୟଣ ପତି, ରସାୟନ ବିଭାଗ ମୁଖ୍ୟ ସୁକାନ୍ତ କୁମାର ପତି, କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀ ସ୍ୱର୍ଗତା ପାଳଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରି ତାଙ୍କୁ ଜଣେ କର୍ତ୍ତବ୍ୟନିଷ୍ଠା ଅଧ୍ୟାପିକା, ଛାତ୍ରବତ୍ସଳା, ମିଷ୍ଟାଭାଷୀ, ପରୋପକାରୀ, ଦୃଢ଼ମନା ବୋଲି ଅଭିହିତ କରିବା ସହିତ ମହାବିଦ୍ୟାଳୟ ତଥା ସଂସ୍କୃତ ବିଭାଗର ଅପୂରଣୀୟ କ୍ଷତି ଘଟିଲା ବୋଲି କହିବା ସହ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଥିଲେ। ଏହି ଶୋକସଭାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।